ହାଏ ଫ୍ରେଣ୍ଡସ୍, ସମସ୍ତଙ୍କୁ welcome କରୁଛି ସିଟି ଷ୍ଟୁଡେଣ୍ଟ ଚ୍ୟାନେଲକୁ। ଆଜି ସବୁଠାରୁ ଗୋଟେ ବହୁତ ହି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ନେଇକି ଆପଣଙ୍କ ପାଇଁ ଆସିଛି। ଆପଣ ଜାଣିଥିବେ, କିଛି ଦିନ ପୂର୍ବରୁ ପଞ୍ଚାୟତ ଇଲେକ୍ସନ୍ ପାଇଁ ସରକାର ଏକ ପ୍ରୋତ୍ସାହନମୂଳକ ରାଶି ସମସ୍ତଙ୍କ ପାଇଁ ଡିକ୍ଲେୟାର କଲେ, ଅଥଚ ଯେଉଁ ପ୍ରାଥମିକ ସ୍ତର ପାଇଁ ତାଙ୍କର କ'ଣ ଏମିତି ଅସୁବିଧା, ସବୁବେଳେ ପ୍ରାଥମିକ ସ୍ତର କେତେ ନ୍ୟୁନମାନ ଦେଖୁଛନ୍ତି। ଆପଣ ଦେଖନ୍ତୁ, ଏଇ ଯେଉଁ ଲିଷ୍ଟ ଆପଣ ଦେଖାଉଛି, ସରକାରୀ ନିୟୋଜିତ ଚୁକ୍ତିଭିତ୍ତିକୁ କେମିତି ଦରମା ତାଙ୍କୁ ବଢ଼ାଯାଇଛି। ଏଇ ଜାଗାରେ ଆପଣ ଦେଖିପାରୁଥିବେ, ଯିଏ 8070 ପାଇଲେ ସେ ପାଇଲେ 10,000, ଯିଏ 8000 ପାଇଲେ, କିନ୍ତୁ ଯେଉଁମାନେ 16,000 ପାଉଥିଲେ 21,000। କିନ୍ତୁ ଏଇ ଜାଗାରେ କୌଣସିରେ ମେନସନ୍, ଯେଉଁମାନେ ପ୍ରାଇମେରୀ ଟିଚର, ଯେଉଁମାନେ କଣ୍ଟ୍ରାକ୍ଚୁଆଲ ବେସିସ୍ରେ କାମ କରୁଥିଲେ, ଯିଏ 6500 ପାଉଥିଲେ ତାଙ୍କ ଦରମା ଏଠି ମେନସନ୍ ହେଇନି। ତାମାନେ ସରକାର ସମସ୍ତଙ୍କୁ ଦେଲେ, ଅଥଚ ଯେଉଁମାନେ ପ୍ରାଇମେରୀ ଶିକ୍ଷକ, ପ୍ରାଥମିକ ଶିକ୍ଷକ ଅଛନ୍ତି, ତାଙ୍କ ପାଇଁ କିଛି କଲେନି। ତ ଏହା ତରଫରୁ, ସଂଘ ତରଫରୁ ନିଶ୍ଚିତ ଭାବରେ ପାଖାପାଖି ମାସେ ହେଲେ ଆନ୍ଦୋଳନ ଚାଲିଛି, କିନ୍ତୁ ଏ ଆନ୍ଦୋଳନ ଗୋଟେ ଉଗ୍ର ରୂପ ନେବ, ଯେଉଁଟାକି ଆଗାମୀ ଦିନରେ ଆପଣ ଦେଖିପାରୁଥିବେ ଲେଟରଟି। ଏ ଲେଟରଟି ହେଉଛି ତାଙ୍କର ଶିକ୍ଷକ ସଂଘ ତରଫରୁ, ଯିଏକି ଏକ ପ୍ରେସ୍ ମିଟ୍ ହେଉଛି। ଆଉ ପ୍ରେସ୍ ମିଟ୍ କୁହାଯାଏ 29 ତାରିଖ, I mean ଏଇ ନଭେମ୍ବର 29ରେ ଏକ ବିରାଟ ବଡ଼ ରୂପ ନେବ, ଯେଉଁ ରୂପରେ କି ନିଶ୍ଚିତ ଭାବରେ ସରକାରଙ୍କ ଉପରେ ପ୍ରଭାବ ପକାଇବ ଆଉ ନିଶ୍ଚିତ ଭାବରେ ଦରମା ବୃଦ୍ଧି ହେବ। ଏଟା ସମସ୍ତ କନିଷ୍ଠ ଶିକ୍ଷକ ଆଶାୟୀଙ୍କର ଆଶା ଓ ଆକାଂକ୍ଷା। ନିଶ୍ଚିତ ଭାବରେ ତାଙ୍କ ଆନ୍ଦୋଳନ ସକ୍ସେସ୍ ହେବ। ମୁଁ ସମସ୍ତଙ୍କୁ ଗୋଟେ ଖୁସି ଖବର କହିବି ଯେ ଆପଣଙ୍କ ଯେଉଁ ଦାବି ଉପସ୍ଥାପନ କରୁଛନ୍ତି ବା ବିଓ ହେଉ ବା ଡିଓ ହେଉ ଯେତେ, ନିଶ୍ଚିତ ଭାବରେ ଏହା ବହୁତ ଆଗକୁ ଗଲାଣି, ପଜିଟିଭରେ ଯାଇଛି, ଆପଣଙ୍କ ଫାଇନାନ୍ସ ଡିପାର୍ଟମେଣ୍ଟକୁ ପଳେଇଲାଣି। ବାକି କିଛି ସମୟକୁ ବାକି, କିନ୍ତୁ ସେ ସମୟ ସେତେବେଳେ ଆସିବ ଯେତେବେଳେ ଆପଣ ଏକତ୍ରିତ ହେବେ, ଗୋଟେ ଜାଗାରେ ଏକତ୍ରିତ ହେବେ। Unity is strength. ଆପଣ କୃଷକ ଆନ୍ଦୋଳନ କୁହନ୍ତୁ, ଆପଣ ନର୍ସିଂ କଥା କୁହନ୍ତୁ, ଆଉ ଅନ୍ୟାନ୍ୟ ଯେକୌଣସି କ୍ଷେତ୍ର କୁହନ୍ତୁ, ଯେତେବେଳେ ୟୁନିଟି ଷ୍ଟ୍ରଙ୍ଗ ଥିବ ଆପଣମାନେ ନିଶ୍ଚିତ ୱିନ୍ କରିବେ। ଆପଣ ଆଗେ ୟୁନିଟି ଷ୍ଟ୍ରଙ୍ଗ କରନ୍ତୁ। ଆପଣ 29ରେ ଯେଉଁ ବିଧାନସଭା ଘେରାଉ ଡାକରା ଅଛି, ଓଡ଼ିଶା ସାରା ଯେତେ ବି କନିଷ୍ଠ ଶିକ୍ଷକ ଅଛନ୍ତି, ଆପଣମାନେ ଆସନ୍ତୁ, ସହଯୋଗ କରନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କ ଦରମା ବୃଦ୍ଧି ହେବ। ଯେଉଁ ଫାଇନାନ୍ସ ଡିପାର୍ଟମେଣ୍ଟରେ ଆପଣ ଯେଉଁ ଲେଟରଟା ପଡ଼ିଛି, ସେ ନିଶ୍ଚିତ ଭାବେ ଗ୍ରାଣ୍ଟ ହେବ। ସମସ୍ତଙ୍କୁ କହିବି ଆପଣ ଆସନ୍ତୁ। ଯଦି ଆପଣ ହକ୍ ଆଜି ଆସୁନାହାନ୍ତି, ଆପଣ ପରବର୍ତ୍ତୀ ପିଢ଼ି ଯେଉଁମାନେ ଆସନ୍ତି ସେମାନେ ବି ସେମିତି ସେଇ 6500ରେ ଖଟିବେ। ଆଜିକା ଯୁଗରେ 6500 କେତେ ପ୍ରଯୁଜ୍ୟ ଆପଣଙ୍କ ଫ୍ୟାମିଲିକୁ ମେଣ୍ଟେନ୍ କରିବା, ସେଇଟା ଆପଣ ଜାଣିଛନ୍ତି। ତ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଆପଣ ସମସ୍ତେ ଆସନ୍ତୁ ନିଜର ହକ୍। ଏବେ ନୁହଁ ତ କେବେ ନୁହଁ। ନିଶ୍ଚିତ ଭାବରେ ଏଇ ହେଉଛି ସେଇ ସୁବର୍ଣ୍ଣ ସୁଯୋଗ, ଯାଇକି ପଞ୍ଚାୟତ ଇଲେକ୍ସନର ବିଗୁଲ ବାଜିବା ପୂର୍ବରୁ, ଶୀତ ଅଧିବେଶନ ସରିବା ପୂର୍ବରୁ ଆପଣ ନିଶ୍ଚିନ୍ତ ରାଜଧାନୀକି ଆସନ୍ତୁ ଆଉ ନିଜର ଅଧିକାର ସାବ୍ୟସ୍ତ କରନ୍ତୁ। ଆପଣ ଏକା ନୁହନ୍ତି, ଆପଣଙ୍କ ସହିତ ପାଖାପାଖି 30ଟି ଜିଲ୍ଲାର ଆପଣଙ୍କ କନିଷ୍ଠ ଶିକ୍ଷକ ଅଛନ୍ତି। ଆପଣମାନେ ଆସନ୍ତୁ ନିଜ ଅଧିକାର ପାଇଁ। ମୁଁ ଆପଣଙ୍କୁ ଦେଖାଉଛି ଚିତ୍ରଟି, ଆପଣ ବିଭିନ୍ନ ଡିଷ୍ଟ୍ରିକ୍ଟର ଏମାନେ ଶିକ୍ଷକ ବନ୍ଧୁମାନେ ଯେଉଁକି ଦରମା ଦାବି ପାଇଁ ଏକତ୍ରିତ ହୋଇଛନ୍ତି। ଆପଣ ସିନା ନିଜ ଜିଲ୍ଲା ୱାଇଜ୍ ହେଉଛନ୍ତି, କିନ୍ତୁ ଷ୍ଟେଟ୍ ୱାଇଜ୍ ହୁଅନ୍ତୁ, ସେଇ ହେଉଛି ଏକମାତ୍ର ଜାଗା ବିଧାନସଭା। ଆପଣମାନେ ଆସନ୍ତୁ 29 ତାରିଖରେ। ସମସ୍ତଙ୍କୁ କହିବି, ଯଦି ଆପଣ ସତରେ ଚାହୁଁଛନ୍ତି ଆପଣଙ୍କ ପାଇଁ ଆଉ ଆପଣଙ୍କ ପରବର୍ତ୍ତୀ ପିଢ଼ି ପାଇଁ କିଛି କରିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ଆସନ୍ତୁ। ଯଦି ଭଲ ଲାଗେ ସିଟି ଷ୍ଟୁଡେଣ୍ଟର ଯେଉଁ ଇନଫର୍ମେସନ୍, ନିଶ୍ଚିତ ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଏ ଭଉଣୀ କ'ଣ କହୁଛନ୍ତି ଟିକେ ଶୁଣିନେବା। ଆଉ ଯଦି ପ୍ରଥମ ଥର ଆମ ଚ୍ୟାନେଲକୁ ଆସନ୍ତି, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ। Thank you.
Harshita Mohanty, ସଦର ବ୍ଲକ।
ଆଜି ଯେଉଁ ମ୍ୟାଡ଼ାମ୍ ଦାବିପତ୍ର ଦେଇଛନ୍ତି, କ'ଣ ରହିଛି ମୁଖ୍ୟ ଦାବି?
ଦାବିପତ୍ର ଦିଆହେଇଛି, ସରକାର ଯେଉଁ ପ୍ରହସନ କରିଛନ୍ତି ଚୁକ୍ତିଭିତ୍ତିକ କର୍ମଚାରୀମାନଙ୍କୁ।